ଦର୍ଶକ ବନ୍ଧୁ, ଆରସିଏନ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଏକ ଷ୍ଟୋରି ଆଣିଛୁ, ଏଇଟା ରିଲ୍ ନୁହେଁ ବରଂ ରିଏଲ୍। ଆପଣ କେବେ ଯଦି ହିନ୍ଦୀ ସିନେମା ମନ୍ ପିକ୍ଚର ଦେଖିଥିବେ, ଯେଉଁଟାକି 90 ଦଶକରେ ସୁପର ଡୁପର ହିଟ୍ ହେଇଥିଲା ଅମୀର ଖାନ ଏବଂ ମନୀଷା କୋଇରାଲାର, ଯେଉଁ ଲାଷ୍ଟ ସିନ୍ଟି ଆପଣଙ୍କ ଭିତରେ ଆନ୍ଦୋଳିତ ହେଉଥିବ, ସେଇଟା ଆପଣଙ୍କ ଭାବନାକୁ ଆସୁଥିବ ଯେ ଅମୀର ଖାନ ଦୁଇ ଗୋଡ଼ ନଥିବା ସତ୍ତ୍ୱେ ବି ମନୀଷା କୋଇରାଲାଙ୍କୁ ଧରି ସାତ ଫେରା ବୁଲାଉଛନ୍ତି। ସେମିତି ଏକ ଷ୍ଟୋରି ଆମ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଘଟିଯାଇଛି। ଦୀର୍ଘ 8 ବର୍ଷ ପରେ ଶୁଭ୍ରାଂଶୁ ଆଜି ଦେବସ୍ମିତା ମୁଣ୍ଡରେ ସିନ୍ଦୁର ଦେଇଛନ୍ତି। ଷ୍ଟୋରିଟି ଏମିତି ଥିଲା, 2015 ମସିହାରେ ଶୁଭ୍ରାଂଶୁ ଦେବସ୍ମିତାକୁ ଭଲ ପାଇ ବସିଥିଲେ। ଦେବସ୍ମିତା ଜଣେ ସୁନ୍ଦର ଓଡ଼ିଶୀ କଳାକାର। ସେ ତାଙ୍କ ନୃତ୍ୟରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଧୀରେ ଧୀରେ ତାଙ୍କ ଗୋଡ଼ ଦୁଇଟି ଅଚଳ ହୋଇ ପାରାଲିସିସ୍ ହୋଇଯାଇଥିଲା। ସେ ହ୍ୱିଲ୍ ଚେୟାରକୁ ଆବୋରି ନେଇଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଶୁଭ୍ରାଂଶୁ କେବେ ବି ତାଙ୍କୁ ହାତଛଡ଼ା କରିନାହାନ୍ତି। ଆଜି ତାଙ୍କୁ ମଥାରେ ସିନ୍ଦୁର ଦେଇ ପ୍ରମାଣିତ କରିଦେଇଛନ୍ତି, ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ଏଇଟା କେବଳ ସନାତନୀ ଧର୍ମରେ ହିଁ ଦେଖାଯାଇଥାଏ। କେଉଁ ହେତୁବାଦୀ, କେଉଁ ବୈଜ୍ଞାନିକ ମୁଣ୍ଡରେ ଏ ଜିନିଷ ପଶିବ କି ନାହିଁ ଆମେ ଜାଣିନୁ। କିନ୍ତୁ ଆଜିକାଲି ଯେଉଁ ଲିଭିଂ ରିଲେସନ୍, ଅପ୍ରାକୃତିକ ଯୌନ ସମ୍ପର୍କ, ପ୍ରେମ ନାଁରେ ଯେଉଁ ଧଜିଆ ଉଡ଼ୁଛନ୍ତି, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସତର୍କ କରିଦେବାକୁ ଚାହୁଁଛୁ ଯେ ପ୍ରକୃତରେ ପ୍ରେମ କ'ଣ ଏଇମାନଙ୍କ କତିରୁ ହିଁ ଶିକ୍ଷା କରାଯାଉ। ତେଣୁ ସମସ୍ତଙ୍କୁ ସତର୍କ। ଏମିତି କିଛି ଦୃଷ୍ଟାନ୍ତ ଭରା ଉଦାହରଣ, ଯାହାକି ସନାତନୀ ଧର୍ମକୁ ଉପରକୁ ନେବା ସହିତ ଆମର ହିନ୍ଦୁ ଭାବନାକୁ ମଜବୁତ କରେ ଏବଂ ତାଙ୍କ ପାଖରେ ଆମ ଚ୍ୟାନେଲ କ'ଣ, ସମଗ୍ର ଓଡ଼ିଶା ବି ମୁଣ୍ଡ ନୁଆଏ।